ସମ୍ବଲପୁର ଜିଲ୍ଲାକୁ ଘନ କୁହୁଡ଼ିର ସତର୍କ ସୂଚନା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସକାଳେ ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ। ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ସମ୍ବଲପୁର ଓ ଏହାର ଆଖପାଖ ଅଞ୍ଚଳରେ ଶୀତର ଲହରୀ ଜାରି ରହିଥିବା ବେଳେ ଏବେ ଘନ କୁହୁଡ଼ି ଚିନ୍ତାର କାରଣ ପାଲଟିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମ୍ବଲପୁର ଜିଲ୍ଲା ପାଇଁ ଘନ କୁହୁଡ଼ି ଜନିତ ସତର୍କ ସୂଚନା ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭାଗୀୟ ସୂଚନା ଅନୁଯାୟୀ, ଆସନ୍ତା କିଛି ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟମରୁ ଘନ କୁହୁଡ଼ିର ଆସ୍ତରଣ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସଦ୍ୟତମ ବୁଲେଟିନ୍ରେ ଏନେଇ ସ୍ପଷ୍ଟ କରାଯାଇଛି। କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ଯଥେଷ୍ଟ ହ୍ରାସ ପାଇବାର ଆଶଙ୍କା ଥିବାରୁ ସକାଳ ସମୟରେ ଘରୁ ବାହାରୁଥିବା ସାଧାରଣ ଜନତା ତଥା ଗାଡ଼ି ଚାଳକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ସକାଳୁ ଜାତୀୟ ରାଜପଥ କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସଡ଼କ ପଥରେ ଯାତାୟାତ କରୁଥିବା ବ୍ୟକ୍ତିମାନେ ଗାଡ଼ି ଚଳାଇବା ସମୟରେ ଉପଯୁକ୍ତ ସାବଧାନତା ଅବଲମ୍ବନ କରିବାକୁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗୁଆ ଦୁର୍ଘଟଣା ଏଡ଼ାଇବା ପାଇଁ ଫଗ୍ ଲାଇଟ୍ ବ୍ୟବହାର କରିବା ସହ ନିୟନ୍ତ୍ରିତ ଗାଡ଼ିରେ ଗାଡ଼ି ଚଳାଇବାକୁ ଆହ୍ୱାନ ଦିଆଯାଇଛି। ଏହି ପାଣିପାଗ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଜିଲ୍ଲାବାସୀଙ୍କୁ ସଚେତନ ରହିବାକୁ ଅବଗତ କରାଯାଇଛି। ରିପୋର୍ଟ, ମହାନଦୀ ନ୍ୟୁଜ୍ 7।